କୁଆଡେ ଗଲା ମୋ ନାକ କାନ୍ଦୁରି? ଆଜି କାହିଁ ଦେଖୁନାହିଁ ଜମା।
ସେ ମନ୍ଦିରକୁ ଯାଇଥିଲା, ଆସୁଥିବ ବୋଧେ।
ଏଇ ତ ମୋ ଧନ ଆସିଲାଣି।
ବୋଉ, ମୁଁ ଯାହା ଶୁଣୁଛି କଣ ସତ?
କଣ ଶୁଣିଛୁ ମୋ ମା, କୁହ ମା।
ହଁ, କଣ ଶୁଣୁଛୁ କହ।
ମୋ ସହିତ ଭିଣେଇ ସୌଦାଗରଙ୍କର ବାହାଘର ଠିକ ହୋଇଛି।
ହଁ ଯେ, ହେଲେ
କିଏ ସେ ବାହାଘର କରିଛି ନିର୍ଣ୍ଣୟ? କିଏ ଅଧିକାର ଦେଲା ମତେ ନ ପଚାରି ସେ ପ୍ରସ୍ତାବ ରଖିବାକୁ? କିଏ ସେ ପ୍ରସ୍ତାବ କଲା ମାଙ୍ଗଳିକ ପୂର୍ଣ୍ଣ? କିଏ ସେ ନିର୍ଣ୍ଣୟ କଲା? ମୋର ଲେଖା ଜାଣ କେବେ କଲା ପୂର୍ଣ୍ଣ କାମ। ଧନେଶ୍ୱର ଭାଇ ସାଥେ ହେବ ପରିଣୟ। ସେ ଅର୍ଦ୍ଧ ବୟସ୍କ ମୁହିଁ ନବୀନ ତରୁଣୀ ମୋର ମାନେ ନାହିଁ ମନ। ହସ ଖୁସି ଓଷା ବ୍ରତ ପଡ଼େ ପୂର୍ଣ୍ଣଚ୍ଛେଦ। ଖୁସି ମୋର ଗଲା ସରି, ଦୁଃଖ ଲେଖା ଭାଗ୍ୟ ସାଙ୍ଗ ସାଥୀଙ୍କ ଗୁଞ୍ଜଣା।
ଦେଖ ମା, ତୁ କିଛି ବ୍ୟସ୍ତ ହୁଅନି।
ପିତା, ତୁମେ ଏ ଶୁଭ କାର୍ଯ୍ୟ କରିଛ ନିର୍ଣ୍ଣୟ?
ନାଇଁ ନାଇଁ ମା, ମୁଁ କିଛି ଜାଣିନି। ତୁ ହେଲେ ତୁ ଏମିତି ଅଧୈର୍ଯ୍ୟ ହନା, ବୁଝିବା କିଏ ଏଇ କାର୍ଯ୍ୟ କରିଛି ମଞ୍ଜୁର।
ମୁଁ କରିଛି ବାପା, ଏ ପ୍ରସ୍ତାବ ମୁଁ ବାଜି ଲଗାଇଛି।
କଣ କହିଲୁ? ତୁ ଏ କାର୍ଯ୍ୟ କରିଛୁ ମଞ୍ଜୁର? କଣ ପାଇଁ ଆଉ କାହିଁକି?
ଭାଇ, ତୁ ମୋ ଜୀବନ ସହ ଏମିତି ଖେଳ ଖେଳିଲୁ କାହିଁକି?
ହେଲେ କଣ
ତାହେଲେ ଅନୁ?
କହି କିଛି ଲାଭ ହେବନି, ଯାହା ମୁହିଁ କରିଛି ପଶା ଖେଳ ବାଜି ଲଗାଇ ମୁହିଁ ହାରି ଯାଇଛି।
ସର୍ତ୍ତ ଥିଲା ମୁହିଁ ଖେଳରେ ଯଦି ବିଜୟ ହେବି ଅଶ୍ୱ।
ସେ କଥା ଜାଣିନି, ହେଲେ ସେ ମନ ମଧ୍ୟ କିଛି ରଖିଛି ଗୋପନ।
ଆରେ, ଆମେ ତତେ ନୟନ ଘରକୁ ପଠାଇଥିଲୁ କଣ ଏହା କରିବା ପାଇଁ?
ସେ ନିଷ୍ପତ୍ତିରୁ ମତେ କଣ ମିଳିବ? ମୋ ଜୀବନ ତ ଅନ୍ଧାରମୟ ହେଇଗଲା। ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା। ଜୀବନ ମୋ ହେଲା ମାଟି, ମୁଁ ତୁମ ଦୁହିତା
ଆଲୋ ମୋ ସନସାରୀ। ନୟନାର ଚତୁରତା ଛୁଆଙ୍କ ଲାଗି ହସିଲା। ଭଗ୍ନୀ ଦୁଃଖ ଆମ ଦୁଃଖ,
ଭଗ୍ନୀ ଦୁଃଖ ଆମ ଦୁଃଖ ନୁହେଁ କି ବାସେ ତୋହରି, ଆଲୋ ମୋ ସନସାରୀ।
ଦେଖ ମା, ମୁଁ ଭାବୁଛି ନୟନାର କିଛି ପିଲା ଛୁଆ ନ ହେବାରୁ ସେ ନିଜେ ଏମିତି ଚତୁରତା କରିଅଛି। ମାନସ ପଟରେ ପ୍ରଶ୍ନ ଦିଏ ଆଲୋଡ଼ନ, ଗୂଢ଼ ରହସ୍ୟକୁ ଘାରେ ମାନସ ମନ୍ଥନ। କରିଛି ଚତୁରପଣ କୂଳ ରକ୍ଷା ପାଇଁ ଜାଣ, ମନ ମଧ୍ୟେ ଭାବୁଥିଲା ନୟନା ଯେ ସନ, କିପରି ଜନ୍ମିବେ ଭଲା ତା ଘରେ ସନ୍ତାନ। ଗୂଢ଼ ପାଦ ମାରୁ ବାଡ଼ି ନ ହେଉ ଭଙ୍ଗନ, ତତେ ନେଲେ ଲକ୍ଷ୍ୟ ତାର କରିବ ପୂରଣ। ଦୁଇ ଭଗ୍ନୀ ଏକ ପ୍ରାଣ, ଧନେଶ୍ୱର ବର ଜାଣ, ତାହାର ମଙ୍ଗଳ ପାଇଁ କରିଅଛି ଜାଣ, ଅନ୍ୟଥା ନ ହେବ କେବେ ମୋର ଅନୁମାନ।
ଠିକ କହିଛ ଚିତ୍ରା, ତୁମେ ଠିକ ମନେ କରିଛ। ସେ ନିସନ୍ତାନ ବୋଲି ବାଧ୍ୟ କରୁଥିଲା ଦ୍ୱିତୀୟ ବିବାହ ପାଇଁ।
ଦେଖ ଧନ, ଯାହା ହେବାର କଥା ତ ହୋଇସାରିଲାଣି, ଆଉ ବାକି ରହିଲା ସୌଦାଗରଙ୍କ କଥା। ସେ ତ ବହୁତ ଭଲ ମଣିଷ, ତାଙ୍କର କେତେ ପତିଆର ଅଛି। ଦୁଇ ଭଉଣୀ ଯାକ ଶାନ୍ତିରେ ଚଳିବ।
ହେଲେ ବୋଉ,
ମୋ ସୁନା ଭଉଣୀଟା ପରା, ରାଜି ହୋଇଯା, ଦେଖିବୁ ତୁ ରାଣୀ ପରି ରହିବୁ।
ହଁ ମୋ ଧନ, ରାଜି ହୋଇଯା, ଏଥିରେ ଆମର ମଙ୍ଗଳ ହେବ, ତାଙ୍କ କୂଳ ରକ୍ଷା ମଧ୍ୟ ହେବ। ନହେଲେ ତୋ କଥା ଏଠି କଣ ପାଇଁ ଉଠିଥାନ୍ତା କହିଲୁ?
ମୋ ମାଟା ପରା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଠିକ ଅଛି, ତୁମେ ଯେବେ କହୁଛ ମୁଁ ଏ ପ୍ରସ୍ତାବରେ ରାଜି, ଯାହା ମା ମଙ୍ଗଳାଙ୍କର ଇଚ୍ଛା।
ମୋ ସୁନା ଭଉଣୀ, ଆଜି ତୁ ମୋ କଥା ରଖିଲୁ।
ହଉ ଚାଲ ଚିତ୍ରା, ମୋ ମାକୁ ଅନ୍ତଗୋଷ୍ଠୀକୁ ନିଅ।
ହଉ ଚାଲ ଏଥର।